କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଭଟିମୁଣ୍ଡା ଗ୍ରାମପଞ୍ଚାୟତରେ ବିଭିନ୍ନ ଯୋଜନା ପାଇଁ ଆସିଥିବା ପ୍ରାୟ 1 କୋଟିରୁ ଅଧିକ ସରକାରୀ ଅନୁଦାନ ଟଙ୍କା ଖର୍ଚ୍ଚ ନହୋଇ ପଡିରହିଥିବା ବିରୁଦ୍ଧରେ ସିପିଆଇଏମ୍ ନେତୃତ୍ୱରେ ଶତାଧିକ ପଞ୍ଚାୟତବାସୀ ଆନ୍ଦୋଳନକୁ ଓହ୍ଲାଇଥିଲେ। ଭଟିମୁଣ୍ଡା ଶାଖାର ସମ୍ପାଦକ ମଳୟ ପୃଷ୍ଟିଙ୍କ ସଭାପତିତ୍ୱରେ ଏକ 10 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ପଞ୍ଚାୟତକୁ ଆସୁଥିବା ଟଙ୍କା କାର୍ଯ୍ୟକାରୀ ନହୋଇ ଅଙ୍ଗନବାଡି ଗୃହ, କଲ୍ୟାଣମଣ୍ଡପ, ମାର୍କେଟ କମ୍ପ୍ଲେକ୍ସ, ମିନି ଷ୍ଟାଡିୟମ, ରାସ୍ତା ନିର୍ମାଣ, ଡ୍ରେନ ନିର୍ମାଣ ଇତ୍ୟାଦି ନହୋଇ ପଡିରହିଛି। ସାଧାରଣ ଲୋକେ ସେମାନଙ୍କ ମୌଳିକ ସୁବିଧା ପାଇପାରୁନାହାନ୍ତି। ଗରିବ ଲୋକମାନେ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ଆଗାମୀ ଦିନରେ ତୁରନ୍ତ ସାଧାରଣ ଲୋକଙ୍କୁ ସେମାନଙ୍କର ମୌଳିକ ସୁବିଧା ଯୋଗାଇ ନଦେଲେ ଆନ୍ଦୋଳନ ତୀବ୍ରତର କରାଯିବାକୁ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଭଟିମୁଣ୍ଡା ସରପଞ୍ଚ କହିଛନ୍ତି, ଟଙ୍କା କାମ ହୋଇଛି, ଅଳ୍ପ ଅଛି, କାମ ହୋଇଯିବ।
ଆଗେଇକି କଣ ଠିକ କରିଛି?
ବ୍ୟୁରୋ ରିପୋର୍ଟ, ସାଇବର ନ୍ୟୁଜ୍।
ଯିଏ ମଦ ବିକିବ ଆମେ ତାକୁ ପୁରସ୍କାର ଦବୁ। କେଡ଼େ ପାଇବ? ଆମ ଗାଁରେ ଯେତେ କମ୍ପିଟିସନ ହେଇକି ମଦ ବିକିଲେ ବି ସିଏ ପୁରସ୍କାର ପାଇବନି। ତ ଯଦି ମଦ ବିକ୍ରି କରିବାକୁ ପୁରସ୍କାର, ଭଲ କାମ କେମିତି ହବ? ଭଲ କାମ ପାଇଁ ସରକାରଙ୍କର ଚିନ୍ତା ଅଛି। ସ୍କୁଲ କାହିଁ ବନ୍ଦ କରିବେ? ସ୍କୁଲରେ ପିଲା ହଉନାହାନ୍ତି, ଅଳ୍ପ ପିଲା ହଉଛନ୍ତି, ତେଣୁ ଆମେ ସ୍କୁଲ ସବୁ ବନ୍ଦ କରିଦବୁ। ତା ଅର୍ଥ କଣ ପିଲା ପାଠ ପଢିବେନି? ପିଲା ପାଠ ପଢିବେ। ତାହେଲେ ଏମିତି ଗୋଟେ ନିୟମ କରୁନ, ଯାହା ଅଣ୍ଟାରେ ପଇସା ଅଛି ସେ ଭୋଟ ଦବ, ଯାହା ଅଣ୍ଟାରେ ପଇସା ନାହିଁ ସେ ଗାଲ ଫଟେଇବ। ସେମିତି ଗୋଟେ ନିୟମ ହଉ, ଆମେ କାହିଁ ଭୋଟ ଦବା? ତ ଯାହା ଅଣ୍ଟାରେ ପଇସା ଅଛି। ତ ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି ଯେ ଆମ ଦେଶ ସ୍ୱାଧୀନ ହେଇଥିଲା ମଣିଷ
କାହିଁକି ଖର୍ଚ୍ଚ ହଉନି? ବିଗତ ଦିନରେ ଆମେ ଯୋଉ କଥା ଉଠେଇଥିଲୁ, ଆଜି ସେଇ କଥା ଉଠଉଛୁ। ତେଣୁ ଆଜି ସେ ଆସିଲା ପରେ ତାର ଉତ୍ତର ରଖିବେ ଆମ ପାଖରେ।